ZEE5 आज ही सब्सक्राइब करें और देखें अपने मनपसंद शोज।
ହ୍ୟାଲୋ ଆଜ୍ଞା, ମୁଁ ନ୍ୟୁଜ୍ ପେପରରେ ଦେଖିଥିଲି ଆପଣ ଟିଚରଙ୍କ ପାଇଁ ଗୋଟେ ଆଡ୍ ଦେଇଥିଲେ। ଠିକ୍ ଅଛି, ମୁଁ ମୋର ସବୁ ବାୟୋଡାଟା ଆଉ ସାର୍ଟିଫିକେଟ୍ ଆପଣଙ୍କୁ ମେଲ୍ କରିଦେଉଛି। ଆଜ୍ଞା, thank you, thank you so much.
Rekha, ତୁ କାହା ସହିତ କଥା ହଉଥିଲୁ? ଆଉ ସାର୍ଟିଫିକେଟ୍ ଆଉ ବାୟୋଡାଟା କାହାକୁ ପଠେଇବୁ ବୋଲି କହୁଥିଲୁ? ଏସବୁ ପେପର ଏମିତି ଖେଳେଇ କାହିଁ ପଡ଼ିଛି?
କହିବି ବୋଉ, ସବୁ କହିବି, ଟିକେ ରହ। କଥା କ'ଣ କି, ମୁଁ ନା ଏଇ ପେପର ସବୁରେ ଗୋଟେ ପାର୍ଟ ଟାଇମ୍ ଜବ୍ ଖୋଜୁଥିଲି ଆଉ ମୋତେ ଗୋଟେ ଜବ୍ ମିଳି ବି ଗଲା। ମାନେ ମୋତେ ବାସ୍ କ୍ଲାସ୍ 9ରୁ କ୍ଲାସ୍ 12 ପିଲାଙ୍କୁ ପାଠ ପଢ଼ିବାର ଅଛି। ତ ସେମାନେ ହିଁ ମୋତେ ସାର୍ଟିଫିକେଟ୍ ସବୁ ମାଗିଛନ୍ତି। ସେସବୁ ଦେଖିଲା ପରେ ସେମାନେ ମୋତେ ସିଲେକ୍ଟ କରିବେ। ତୁ ଟିକେ ରହ, ମୁଁ ତାଙ୍କୁ ସବୁ ସାର୍ଟିଫିକେଟ୍ ମେଲ୍ କରିଦେଇକି ଆସୁଛି।
ହେଲେ ତତେ ହଠାତ୍ ଗୋଟେ ଚାକିରି କ'ଣ ପାଇଁ ଦରକାର?
ମୁଁ ଏ ଚାକିରି ବୋଉକୁ ସାହାଯ୍ୟ କରିବା ପାଇଁ କରୁଛି ବୋଲି ତାକୁ କହିପାରିବିନି। ଏ କଥା ଜାଣିଲେ ସେ କେବେ ବି ମୋତେ ଏ ଚାକିରି କରିବାକୁ ଦବନି। ନାଇଁ, ତାକୁ ଆଉ ଗୋଟେ କିଛି କଥା କହିକି ବୁଝେଇବାକୁ ପଡ଼ିବ। କଥା କ'ଣ କି ବୋଉ, ଖାଲି ଏମିତି କଲେଜରେ ପାଠ ପଢ଼ିଲା ପରେ ଆଶ୍ରମରେ ମୋ ପାଖରେ ତ କିଛି ବି କାମ ରହିବନି। ତ ବହୁତ ଅଳ୍ପ ଦିନ ପରେ ନା ମୁଁ ବୋର୍ ହେଇଯିବି। ସେଥିପାଇଁ ଭାବିଲି ଗୋଟେ ପାର୍ଟ ଟାଇମ୍ ଜବ୍ କଲେ ମୁଁ ବି ଏନଗେଜ୍ ହେଇକି ରହିପାରିବି।
ରେଖା ଠିକ କଥା କହୁଛି। ଏମିତିରେ ବି ସେ ଯେତେ ଖୁସି ଅଛି ବୋଲି କହିଲେ ବି ମୁଁ ଜାଣିଛି ଯେ ତା ମନ ଜମା ବି ଭଲ ନାହିଁ। ତ ସେ ଯେତେ କାମରେ ବ୍ୟସ୍ତ ରହିବ, ସେତେ ଜଲ୍ଦି ପୁରୁଣା କଥା ଭୁଲି ଆଗକୁ ବଢ଼ିପାରିବ।
କ'ଣ କହୁଛୁ ବୋଉ, ମୁଁ ଏ ଜବ୍ଟା କରିବି ତ?
ହଁ, ନିଶ୍ଚୟ କରିବୁ। ତୁ ଗୋଟେ ଏତେ ଭଲ ନିଷ୍ପତ୍ତି ନେଇଛୁ ବୋଲି ଜାଣି ମୋତେ ବହୁତ ଖୁସି ଲାଗିଲା। ଭଗବାନଙ୍କ ଆଶୀର୍ବାଦରୁ ତତେ ଏ ଚାକିରିଟି ମିଳିଯାଉ।
ଦେଖ ଦେଖ, ମୋ ବାପା ଗୋଟେ ନୂଆ ଫୋନ୍ କିଣି ଦେଇଛନ୍ତି।
ଆରେ ବାह, ଫୋନଟା ତ ବଢ଼ିଆ ହେଇଛି। କିନ୍ତୁ ତୋ ଫୋନଟା ଭଲ ବୋଲି ଆମେ ଜାଣିବୁ କେମିତି? ତୁ ଗୋଟେ କାମ କର, ତୋ ଫୋନ ନେ ଆଉ ଆମ ଦି ଭଉଣୀଙ୍କର ଗୋଟେ ବଢ଼ିଆ ଫଟୋ ଉଠା, ତାପରେ ଜାଣିବି ଯେ ତୋ ଫୋନଟା ଗୋଟେ ଭଲ ଫୋନ ବୋଲି।
ହଁ, ସାଙ୍ଗେ ସାଙ୍ଗେ ତମ ଫଟୋ ଉଠେଇ ଦଉଛି।
ଆସେ।
ନାନୀ, ଆମେ ଫଟୋ କାହିଁକି ଉଠେଇବା?
ଓହୋ, ତୁ ଆଗେ ଆସିଲୁ, ଫଟୋଟା ଆଗେ ଉଠା।
ଦେଖିଲୁ ଦେଖିଲୁ, ଭଲ ଫଟୋ ହେଇଛି ନା?
ଦେଖି ଦେଖି। ନା, ଜମା ବି ଭଲ ଉଠିନି। ତା ମାନେ ତୋ ଫୋନଟା ଜମା ବି ଭଲ ନୁହେଁ।
ନାନୀ, ଫଟୋ ତ କେତେ ଭଲ ହେଇଛି, ତୁ ଏମିତି କାହିଁ କହୁଛୁ?
ରେଖା, କୋଉଠି ଭଲ ଫଟୋ ଉଠିଛି? ଦେଖିଲୁ ଫଟୋଟାକୁ, ତୋ ମୁହଁରେ ଟିକେ ବି ହସ ନାହିଁ। ତା ମାନେ ତା ଫୋନ ଜମା ବି ଭଲ ନୁହେଁ।
ଶିଖା ନାନୀ, ରେଖା ହସିଲାନି ବୋଲି ମୋ ଫୋନକୁ ଦୋଷ ଦଉଛ।
ଶୁଣେ, ମୋ ଭଉଣୀ ନାଁରେ ନା ୟାଡୁ ସାଡୁ ଜମା ବି କହିବୁନି। ମୋ ଭଉଣୀ ହସିଲାନି ବୋଲି ନୁହେଁ, ବରଂ ତୋ ଫୋନଟା ଭଲ ନୁହେଁ ବୋଲି ତାର ଭଲ ଫଟୋ ଉଠିଲାନି।
ଆଉ ନା।
ନାନୀ, ତୁ ତାକୁ ଏମିତି କଥା କାହିଁ କହିଲୁ? ସେ ତ କେତେ ଭଲ ଫୋନ ଗୋଟେ ଧରିଛି।
ହେ, ଜମା ବି ନୁହେଁ। ଆମେ ଦେଖେ, ତୋ ଫୋନରେ ଆମେ ଦି ଜଣ କେତେ ବଢ଼ିଆ ବଢ଼ିଆ ଫଟୋ ଉଠେଇବା। ଭାଇ, ଟିକେ ଶୁଣିବ? ଆମ ଦି ଜଣ ଗୋଟେ ଫଟୋ ଉଠେ।
ହସୁଛି ହସୁଛି।
ZEE5 आज ही सब्सक्राइब करें और देखें अपने मनपसंद शोज।